ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାନିଛନ୍, ଆଜ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ସକାଳର 6 ବଜେରୁ ଦିନର 12 ବଜେ ତକ୍ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛେ କଂଗ୍ରେସ। ସାରା ଓଡ଼ିଶାରେ କଂଗ୍ରେସ ଆଜକା ବନ୍ଦ ଡାକରା ଦେଇଥିବାର ବେଲକେ ବରଗଡ଼ ଜିଲ୍ଲାରେ ବି କଂଗ୍ରେସ କର୍ମୀମାନେ ବନ୍ଦ ଡାକରା ଦେଇଛନ୍। ଆଜକା ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏଇଟା ହେଉଛି ବରଗଡ଼ ସହର ଦୃଶ୍ୟ। ବରଗଡ଼ରେ ବି କଂଗ୍ରେସ କର୍ମୀମାନେ ବନ୍ଦ ଡାକରା ଦେଇଛନ୍। ଆଉ ବରଗଡ଼ ଗାନ୍ଧୀ ଛକର ଚିତ୍ର ଆପଣ ଦେଖିପାରୁଥିବେ। ମମିତା ମେହେର ହତ୍ୟାକାଣ୍ଡର ଘଟଣାନେ ସାମିଲ ଥିବାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଆଉ ଇ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲିକରି କଂଗ୍ରେସ ଦାବି କରିଛେ। ଆଉ ଆପଣମାନେ ଦେଖୁଛନ୍ ଯେ ବରଗଡ଼ ସହରରେ ସବୁ ଦୋକାନ ବଜାର ବନ୍ଦ ରହିଛେ। ଭିନ୍ନ ଭିନ୍ନ ଅନୁଷ୍ଠାନ, ଭିନ୍ନ ଭିନ୍ନ ସଂଗଠନ ମାନେ ସମର୍ଥନ ଜଣାଇଛନ୍ କଂଗ୍ରେସର ଏଇ ବନ୍ଦକେ।
ମମିତା ମେହେର ହତ୍ୟାକାରୀকে ଗିରଫ କର, ଗିରଫ କର, ଗିରଫ କର। ଗୋବିନ୍ଦ କୁମାର ହତ୍ୟାକାରୀকে ଗିରଫ କର, ଗିରଫ କର, ଗିରଫ କର। ଗୋବିନ୍ଦ କୁମାର ହତ୍ୟାକାରୀকে ଗିରଫ କର, ଗିରଫ କର, ଗିରଫ କର। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। गली गली में शोर है, गली गली में शोर है। नवीन पटनायक चोर है। नरेंद्र मोदी कैसे हैं? अरे नरेंद्र मोदी कैसे हैं? गंगा बिल्ला जैसे हैं। अरे कैप्टन दिव्य शंकर मिश्र नवीन पटनायक कैसे हैं? गंगा बिल्ला जैसे हैं। ए कैप्टन दिव्य शंकर मिश्र हत्याकारी के गिरफ्त अमर दाबी, अमर दाबी, अमर दाबी। ममिता मेहर हत्याकारी के गिरफ्त अमर दाबी, अमर दाबी, अमर दाबी।
ମମିତା ମେହେର ସମସ୍ତଙ୍କର ଭଉଣୀ, ଯେହେତୁ ଗୋବିନ୍ଦ କୁମ୍ଭାର ଗୋଟେ ସମସ୍ତଙ୍କର ଭାଇ, ମମିତା ମେହେର ଆଉ ଗୋବିନ୍ଦ କୁମ୍ଭାର କେ ନ୍ୟାୟ ଦେବାର୍ ଲାଗି ଆଜି ଯେନ୍ ବନ୍ଦ ଡାକରା ଦିଆଯାଇଥିଲା, ବନ୍ଦକେ ଜନସାଧାରଣ ସମର୍ଥନ ଜଣାଇକରି ପୂର୍ଣ୍ଣ ମାତ୍ରାରେ ତାକେ ସଫଳ କରିଛନ୍।
ତ ବନ୍ଦ କେନ୍ତା ଦେଖୁଛନ୍ ପ୍ରଭାବ ବରଗଡ଼ରେ?
ବରଗଡ଼ରେ ଆପଣ ଦେଖିବେ ସବୁ ଦୋକାନ ବଜାର ବନ୍ଦ ରହିଛେ, ଜନସାଧାରଣ ନିଜେ ରାଜରାସ୍ତାକେ ଉତରିଛନ୍, ତ ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛେ ବୋଲିକରି ଆମେ ଦେଖୁଛୁ। କାରଣ ଗୋଟେ ଭଉଣୀ ଆଉ ଭାଇ ପ୍ରତି ଯେନ୍ ଅନ୍ୟାୟ ହେଇଛେ, ପଶ୍ଚିମ ଓଡ଼ିଶାବାସୀ କେବେ ବି ବରଦାସ୍ତ ନାଇଁ କରନ୍ ସେ ଜିନିଷକେ, ଆଉ ପଶ୍ଚିମ ଓଡ଼ିଶାବାସୀ ସେଥିର୍ଲାଗି ଲଢ଼େଇ କରୁଛନ୍।
ମମିତା ମେହେର ଆଉ ବରଗଡ଼ ଗୋବିନ୍ଦ କୁମ୍ଭାର ଦୁଇଟା ଗୋଟେ ଜଘନ୍ୟ ଅପରାଧ ହେଇଛେ। ନିଜେ ପୁଲିସ ପ୍ରଶାସନ ସେଥିରେ ଇନଭଲ୍ଭ ଅଛି, ତାର ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଇନଭଲ୍ଭ ଅଛନ୍, ଯେନ୍ଥିର୍ଲାଗି ଆଜି ନବୀନ ପଟ୍ଟନାୟକଙ୍କର ଅଣ୍ଡରରେ ରହିକି, ନବୀନ ପଟ୍ଟନାୟକଙ୍କର ବିଭାଗ ସେଟା ଗୃହ ବିଭାଗ, ସେ ବିଭାଗରେ ନିଜେ ଥାଇକିରି ଇ ପ୍ରକାର ଜଘନ୍ୟ ଅପରାଧ ହେଲା ମାନେ ଆଜି ନବୀନ ପଟ୍ଟନାୟକଙ୍କର ଇସ୍ତଫା ନିଜେ ଦେଇ ନେବାର ଦେବାର ଉଚିତ। ଯେନ୍ଥିର୍ଲାଗି ଆଜି ତାଙ୍କର ପରିବାରକୁ ନ୍ୟାୟ, ଗୋବିନ୍ଦ କୁମ୍ଭାରର ପରିବାରକେ ନ୍ୟାୟ ଲାଗି, ମମିତା ମେହେରର ପରିବାର କେ ନ୍ୟାୟ ଲାଗି, ମମିତା ମେହେର କେ ନ୍ୟାୟ ଲାଗି ଆଜି ଡାକରା ଦିଆହେଇଛେ। ସେ ଷ୍ଟ୍ରାଇକ୍ କେ ଆର୍ ହରତାଲ କେ ଆଜି ବରଗଡ଼ବାସୀ ନିଜ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ସମର୍ଥନ ଦେଇଛନ୍। ଆଜି ରୋଡ଼ ଯଦି ନାଇଁ ହେବା ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ରୂପ ନେବା।